ମନମାନି ଅତିଷ୍ଠ ଗ୍ରାହକ, ହୋଟେଲ ବ୍ୟବସାୟୀ। ସମ୍ପ୍ରତି ପାର୍ବଣ ଋତୁ ଚାଲିଥିବା ବେଳେ ପୁରୀର ବିଦ୍ୟୁତ୍ ବିଭାଗ ଟାଟା ପାୱାର ମନମାନି ଆଉ ଦାଦାଗିରି ସୀମା ଟପିଯାଇଛି। ବିଭାଗ ପକ୍ଷରୁ ଘର, ବ୍ୟବସାୟ ଷ୍ଟଲ, ହୋଟେଲରେ ଜବରଦସ୍ତ ପଶି ଠିକ୍ ମିଟରଗୁଡ଼ିକୁ ବଦଳାଇବାକୁ କହୁଛନ୍ତି। ବଦଳାଇବା କାରଣ ନେଇ ପ୍ରଶ୍ନ କଲେ ଏହା ଓଇଆର୍ସିର ନିର୍ଦ୍ଦେଶ ବୋଲି କୁହାଯାଉଛି। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, ଯଦି ମିଟର ଠିକ୍ ଚାଲୁଥାଏ ତେବେ ନୂଆ ମିଟର ବସାଇବା ମାନେ କ'ଣ? ଏନେଇ ଆଗରୁ ଅନେକବାର ପ୍ରଶ୍ନ ଉଠିଥିଲେ ବି ଏହାର କୌଣସି ସମାଧାନର ସୂତ୍ର ସରକାର କିମ୍ବା ଓଇଆର୍ସି ବାହାର କରିବାରେ ବିଫଳ ହୋଇଛନ୍ତି। ଏଭଳି ସ୍ଥିତିରେ ଗତକାଲି ସମୁଦ୍ର କୂଳସ୍ଥ ହୋଟେଲ ଡିକେରେ ଏକ ଅଶୋଭନୀୟ ଘଟଣା ଦେଖିବାକୁ ମିଳିଛି। ଟିପିଡିଓସିଏଲ୍ର ପ୍ରାୟ 100 କର୍ମଚାରୀ ଓ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ହୋଟେଲର ମିଟର ବଦଳାଇବାକୁ ନଛୋଡ଼ବନ୍ଧା ହୋଇଛନ୍ତି। ହୋଟେଲ ମାଲିକ ପ୍ରଶାନ୍ତ ବାହିନୀପତି ସେମାନଙ୍କୁ ହୋଟେଲର ଲୋଡ୍ ଅନୁସାରେ ବୈଦ୍ୟୁତିକ ମିଟର ଠିକ୍ ଚାଲିଥିବାରୁ ମିଟର ବଦଳାଯିବା ଯଥାର୍ଥ ନେଇ ପ୍ରଶ୍ନ କରିଥିଲେ। ତେବେ ଟାଟା ପାୱାର ଅଧିକାରୀଙ୍କଠାରୁ ଗ୍ରାହକଙ୍କ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ବରଂ ବିଭାଗୀୟ ଅଧିକାରୀ ଓଲଟା ହୋଟେଲରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ପାଇଁ ଧମକ ଦେଇଥିଲେ। କିନ୍ତୁ ହୋଟେଲରେ ପର୍ଯ୍ୟଟକମାନେ ରହିଥିବାରୁ ସେମାନଙ୍କ ପାଇଁ ଏହା ଅସୁବିଧା ହେବା ନେଇ କିଛି ବୁଦ୍ଧିଜୀବୀ ମତ ଦେବାରୁ ସେମାନେ 24 ଘଣ୍ଟିଆ ନୋଟିସ୍ କରି ଫେରିଛନ୍ତି। ବିଦ୍ୟୁତ୍ ବିଭାଗର ଦାଦାଗିରି ଯୋଗୁଁ ଆସନ୍ତାକାଲିଠାରୁ ହୋଟେଲରେ ରହିଥିବା ପର୍ଯ୍ୟଟକଙ୍କୁ ଖାଲି କରିବେ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି ହୋଟେଲ ମାଲିକ। ତେବେ ଏହାର ଏକ ସରଳ ସମାଧାନ ପନ୍ଥା ବାହାର କରିବାକୁ ଜନସାଧାରଣରେ ଦାବି ହେଉଛି। ପୁରୀ ସହରରେ ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ଏବଂ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ସମନ୍ୱୟ ଭିତ୍ତିରେ ସେବା ଅବ୍ୟାହତ ରଖିବାକୁ ସାଧାରଣରେ ଆଲୋଚନା ଚର୍ଚ୍ଚା ଚାଲୁ ରହିଛି। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ସେମାନେ ପ୍ରଥମେ ଆସିକିରି ମୋତେ ଗୋଟେ ଟେଲିଫୋନିକ୍ ଆସିଲା, ଟେଲିଫୋନରେ ଆସିଲା ଯେ ଆମେ ଟିକେ ମିଟରଟା ଚେକ୍ କରିବୁ, ଠିକ୍ ଅଛି ନା ନାହିଁ। ଜବରଦସ୍ତି ତା ଭିତରେ ବସିକି ଆମର ପରମିସନ୍, ଠିକ୍ ଅଛି, ଚେକ୍ କରିବେ, ଚେକ୍ କରନ୍ତୁ। ଚେକ୍ କରିବା ନାଁରେ କହିଲେ, ସେମାନେ କହିଲେ ଯେ ମିଟର ଆମେ ଚେଞ୍ଜ କରିବୁ। ଚେଞ୍ଜ କରିବୁ, ଆମ ଓନରଙ୍କ ପରମିସନ୍ ନାହିଁ, ଆମେ ଚେଞ୍ଜ କରିବୁ, ଆମ ଲୋକରେ ଭର୍ତ୍ତି ଅଛନ୍ତି, ଆମେ ଜବରଦସ୍ତି ଆମେ ଚେଞ୍ଜ କରିବୁ। ତାହେଲେ ଆପଣଙ୍କ ଯେଉଁ ଓଆଇସି ରୁଲ୍ ଅଛି, ସେ ରୁଲ୍ର ଗୋଟେ ନୋଟିସ୍ ଆଣିକି ଦେବେ, ତାପରେ ଚେଞ୍ଜ କରିବା ପାଇଁ। ନୋଟିସ୍ ବି ଦେଲେ ନାହିଁ ସେମାନେ। ତା ଦେହରେ ପ୍ରେସରାଇଜ୍ କରି ଜବରଦସ୍ତି ସେମାନେ ଆସି ଭିତରେ ପଶି ତାହେଲେ କିଲୋୱାଟ୍ ଫିଲୋୱାଟ୍ ଚେକ୍ କରିକି କହୁଛନ୍ତି ଆମେ 24 ଘଣ୍ଟା ସମୟ ଦେବେ, ତାପରେ ଆମେ ମିଟର ଚେଞ୍ଜ କରିବୁ।
ତ ଆପଣ ଚାହୁଁଛନ୍ତି ଯାହାଟା ହଉ ନିୟମ ଅନୁସାରେ ହଉ।
ରୁଲ୍, ଯାହା ରୁଲ୍ ଅଛି ତାପରେ।
ଯାହା ରୁଲ୍ ସମସ୍ତଙ୍କ ପାଇଁ ହଉ, ଆମ ପାଇଁ ବି ହଉ। କିନ୍ତୁ ଏବେ ହଠାତ୍ ଯୋଉ ଦଶହରା ଇଏ ବେଳ ଚାଲିଛି, ହୋଟେଲ ଫୁଲ୍ ଅଛି, ଗ୍ରାହକମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ହଇରାଣ ହରକତ ନ ହୁଅନ୍ତୁ, ଆମର ସେଇଟା ଲକ୍ଷ୍ୟ।
ଫୋର୍ସଫୁଲି କହୁଛନ୍ତି।
ଫୋର୍ସଫୁଲି କହୁଛନ୍ତି।
ଆମେ ଚେଞ୍ଜ
ଆମେ ଚେଞ୍ଜ କରିବା। ଆଚ୍ଛା, ଏବେ ଏଇ ଯୋଉ ମିଟର ଯୋଉ ଚେଞ୍ଜ ହେଉଛି, ଆପଣ ଜାଣିପାରୁଛନ୍ତି ଯୋଉ ନୂଆ ଟେକ୍ନୋଲୋଜି ଯୋଉ ମିଟର ଗୁଡ଼ା ଲାଗିଛି, ଆପଣଙ୍କର କିଛି ସନ୍ଦେହ ଆସୁଛି କି ସେଇ ମିଟର ଉପରେ?
ନିଶ୍ଚିତ ଭାବରେ ସେମାନେ ଫୋର୍ସ କାହିଁ କରନ୍ତି ମିଟର ଚେଞ୍ଜ କରିବା?
ଆଚ୍ଛା।